ଉତ୍କଳ ଦିବସ ପୂର୍ବରୁ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ଓଡ଼ିଶା @100 ବଡ଼ ଭାବିବା ବଡ଼ ସ୍ବପ୍ନ ଦେଖିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ ଯୋଗଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ 13 ବର୍ଷ ପରେ 2036ରେ ଓଡ଼ିଶା ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବ। ବିଶ୍ୱ କଲ୍ୟାଣ ଦିଗରେ ଯୁବଶକ୍ତିଙ୍କ ପ୍ରଚେଷ୍ଟା ହିଁ ଓଡ଼ିଆ ଜାତିର ସ୍ୱପ୍ନ ଓ ସଂକଳ୍ପ ପୂର୍ଣ୍ଣ କରିବ ବୋଲି କହିଛନ୍ତି ଧ୍ରମେନ୍ଦ୍ର। ଏ ଅବସରରେ ଓଡ଼ିଶାକୁ ଆଗକୁ ନେବାକୁ ସ୍ୱପ୍ନ ଦେଖିଥିବା 9 ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ।
ନେତୃତ୍ୱର ପରିଭାଷା ବଦଳୁଛି। ନେତୃତ୍ୱର ଅର୍ଥ ଜନପ୍ରତିନିଧି ନୁହେଁ, ସମାଜକୁ ସକାରାତ୍ମକ ପ୍ରଭାବିତ କରୁଥିବା ବ୍ୟକ୍ତିତ୍ୱର ନାଁ ହେଲା ନେତୃତ୍ୱ। ସୋଆରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଓଡ଼ିଶା @100 ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କୁ ସମ୍ବୋଧନ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ। ଶିକ୍ଷା ଓ ଅନୁସନ୍ଧାନ ଅଡିଟୋରିୟମ 2ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। କେନ୍ଦ୍ରମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ କହିଛନ୍ତି, ବଡ଼ ସ୍ୱପ୍ନ ଦେଖିବା, ବଡ଼ ସ୍ୱପ୍ନ ପୂରଣ ପାଇଁ ନେତୃତ୍ୱ ଆବଶ୍ୟକ।
ଭୂମିରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେ ଥରେ କୋରାପୁଟ ଗଲାବେଳେ ଟ୍ରେନରେ ଖର୍ଚ୍ଚ
ଏବେ ନେତୃତ୍ୱର ପରିଭାଷା ବଦଳିବାର ସମୟ ଆସିଛି। ତେଣୁ ଆଜି ନେତୃତ୍ୱମାନେ ମିଳି ବଡ଼ ସ୍ୱପ୍ନ ପୂରଣ କରିବାର ସଂକଳ୍ପ ନିଅନ୍ତୁ। ଉତ୍କଳ ଦିବସ ପୂର୍ବରୁ ରାଜ୍ୟର ଯୁବବର୍ଗଙ୍କୁ କେନ୍ଦ୍ରମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ ଏହିଭଳି ଆହ୍ୱାନ ଦେଇଛନ୍ତି।
କୌଣସି ବଡ଼ କ୍ୟାମେରା ଦରକାର ନାହିଁ।
2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ଓ 2047ରେ ଦେଶ ସ୍ୱାଧୀନତା ପୂର୍ତ୍ତିର 100 ବର୍ଷ ପୂରଣ କରିବ।
ଭାଇଜାଗ
ଏହି ସମୟ ମଧ୍ୟରେ ବିଶ୍ୱର ସମ୍ଭାବନା ଓ ସୁଯୋଗକୁ ନିଜ ପାଇଁ ନୁହେଁ ବରଂ ସମସ୍ତଙ୍କ ପାଇଁ ବ୍ୟବହାର କରିବା ଦିଗରେ ସ୍ୱପ୍ନ ଦେଖିବାକୁ ଓଡ଼ିଶାର ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ।
ଥିବା ଜଣେ ଆମ ସମସ୍ତଙ୍କୁ ସ୍ୱ ପାଇଁ କେବଳ ନୁହେଁ, ସମୂହ ପାଇଁ ସଦାବେଳେ ଓଡ଼ିଆ ଜାତି ନିଜକୁ ସର୍ବସ୍ୱ ତ୍ୟାଗ କରିଛି। ଓଡ଼ିଆ ଜାତି ସ୍ୱ ନୁହେଁ, ସମୂହର ଚିନ୍ତା କରୁଥିବା ଜାତି। ଆଜିର ଆହ୍ୱାନ, ଆଜିର ଘରର ଦାୟିତ୍ୱ ବିଶ୍ୱ କଲ୍ୟାଣର, ବିଶ୍ୱ ମଙ୍ଗଳର ସ୍ୱପ୍ନ ଆଖିରେ। ଏଇଟା ହିଁ ବଡ଼ ସ୍ୱପ୍ନ। ଏଇ ବଡ଼ ଭାବିବା, ବଡ଼ ସ୍ୱପ୍ନ ଦେଖିବା, ଏଇଟା ହିଁ ଆଜି ସମୟର ଆବଶ୍ୟକତା। ତେବେ ଯାଇକି ଆମ ରାଜ୍ୟ ଏକ ନମ୍ବର ହବ। ଆମ ରାଜ୍ୟ, ଆମ ସଭ୍ୟତା ଏଇ ପରମ୍ପରାରୁ ଆଗକୁ ଆସିଛି। ଆଜି ଏଇଠି ରେଣ୍ଡ ମାଝୀ ହଉ, ଜୟୀ ରାଜଗୁରୁ ହୁଅନ୍ତୁ, କିମ୍ବା ବକ୍ସିଙ୍କର ବୀର କାହାଣୀ ହଉ, ପାଇକ ବିଦ୍ରୋହ କଥା ହଉ, କିମ୍ବା ଲକ୍ଷ୍ମଣ ନାୟକ, ଚକରା ବିଷୋଇ, ଦହରା ବିଷୋଇ, କିମ୍ବା ମଧୁବାବୁଙ୍କର ସ୍ୱାଭିମାନ କଥା ହଉ, ପଣ୍ଡିତ ଗୋପବନ୍ଧୁଙ୍କର ସେବା ତ୍ୟାଗର କଥା ହଉ, ଡକ୍ଟର ମହତାବଙ୍କର ଦୂରଦୃଷ୍ଟି ହଉ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ଏମାନଙ୍କର ଦିଗ୍ଦର୍ଶନ ହଉ, ଏଗୁଡ଼ିକ ଓଡ଼ିଆ ଲୋକଙ୍କୁ ପ୍ରେରିତ କରୁଛି।
ଏହି ଅବସରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ସ୍ୱପ୍ନ ଦେଖୁଥିବା 9 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
କୋରାପୁଟ ଗଲାବେଳେ ଟ୍ରେନରେ
ଭବିଷ୍ୟତ ଗଠନ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ପ୍ରଣାମ।
ଗୀତିକାର ଓ ଗବେଷକ ପ୍ରତୀକ ପଟ୍ଟନାୟକ, ୟୁଟ୍ୟୁବର ଇଶକ ମୁଣ୍ଡା, ଉଦ୍ୟୋଗୀ ମିନୁଶ୍ରୀ ମଧୁସ୍ମିତା, ୱିକିପିଡ଼ିଆରେ ସମ୍ପାଦନା କରୁଥିବା ସଂଗ୍ରାମ କେଶରୀ ସେନାପତି, ଯୁବ ଲେଖକ ଓମ୍ ପ୍ରିୟଦର୍ଶୀ ଛୋଟରାୟ ନିଜ ପ୍ରତିଭା ମାଧ୍ୟମରେ ଆଗକୁ ବଢ଼ିବାର ପ୍ରଚେଷ୍ଟା ଓ ଇଚ୍ଛାଶକ୍ତି ଯୁବଶକ୍ତିଙ୍କ ପାଇଁ ପ୍ରେରଣା ଦେୟ। କଣ୍ଠଶିଳ୍ପୀ ଅଭିଲିପ୍ସା ପଣ୍ଡା, ଉଦ୍ୟୋଗୀ ବୀରେନ ସାହୁ, ପରିବେଶ ପ୍ରେମୀ ରାହୁଲ ମହାରଣା ଓ ସାହିତ୍ୟିକ ଦିଲେଶ୍ୱର ରଣାଙ୍କ ଭଳି ସାମାନ୍ୟ ଘରର ପିଲା ନିଜ ଦକ୍ଷତା ବଳରେ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଓ ବିଶ୍ୱ କଲ୍ୟାଣ ଦିଗରେ ବ୍ରତୀ ହେବାର ପ୍ରଚେଷ୍ଟା ହିଁ ଓଡ଼ିଆ ଜାତିର ସ୍ୱପ୍ନ ଓ ସଂକଳ୍ପ ପୂର୍ଣ୍ଣ କରିବ ବୋଲି ଧ୍ରମେନ୍ଦ୍ର କହିଛନ୍ତି।
ଲକଡାଉନ୍ ପରେ ଆଉ କିଛି ବୁଦ୍ଧି ବାଟ ହିଁ ନାଇଁ ଦିଶଲା। ତ ମୁଇଁ ମୋବାଇଲ କିସ୍ତିରେ ଆଣିଲି ଆଉ ସେଥିରେ ମୁଇଁ ଭିଡ଼ିଓ ବନେଇକିନା ୟୁଟ୍ୟୁବରେ ଛାଡ଼ିଲି ଆଉ ଧୀରେ ଧୀରେ ଭାଇରାଲ୍ ହେଲା ଆଉ 74ଟା ଦେଶରୁ କମେଣ୍ଟ ମାନେ ଆସିଲା। ଆଉ ସେଠାନେ ବି ବାସି ପଖାଲକେ ଖାଇଲେ, ପଖାଲ ଭାତ ହିଁ ବେଶୀ ଭାଇରାଲ୍ ହେଲା ଆଉ ସେଥି ଯୋଗୁଁ ସବସ୍କ୍ରାଇବର ବଢ଼ିଲେ।
ତ ନିହାତି ରୂପେ ଏଇ ଜିନିଷ ପ୍ରତିବର୍ଷ ଯଦି ଏଇଭଳିଆ କିଛି ନା କିଛି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବ, ତେବେ ଆମ ଯେଉଁ ଏବେର ପିଢ଼ି ସେମାନଙ୍କୁ ପ୍ରୋତ୍ସାହନ ମିଳିବ, ସେମାନେ ବି ଇଏ ପ୍ରୋତ୍ସାହିତ ହେବେ, ପ୍ରେରିତ ହେବେ ଯେ ଆମ କଲଚର ଏତେ ରିଚ୍ କଲଚର, ତା ବିଷୟରେ ଜାଣିବେ।
ଅନୁପ୍ରାଣିତ ହେବା ପାଇଁକି ଓଡ଼ିଶାରେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ତି। ବୈଦେହୀଶ ବିଳାସ ସମୟରେ ଲେଖକ ହିସାବରେ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ହୁଅନ୍ତୁ କିମ୍ବା ଆମର ସାରା ଜଗତର ନାଥ ଜଗନ୍ନାଥ ହୁଅନ୍ତୁ, ମାନେ ଭାରତୀୟ ଜାତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଭାରତର ପ୍ରଥମ ଶହୀଦ ଜୟୀ ରାଜଗୁରୁ ହୁଅନ୍ତୁ, ଏଭଳି ବହୁତ ଗୁଡ଼ିଏ ଆମ ପାଖେ ଉଦାହରଣ ରହିଛି। ଆମେ ଆଗରୁ ମଧ୍ୟ କରିକି ଦେଖେଇଥିଲେ, ଆଗକୁ ମଧ୍ୟ କରିକି ଦେଖେଇବା। ଏ 200 ବର୍ଷ ଟିକେ ଗ୍ୟାପ୍ ରହିଯାଇଛି, ଯେହେତୁ ଏକ ସିଷ୍ଟମେଟିକାଲି ଆମକୁ ଅପ୍ରେସ୍ କରିବା ପାଇଁକି ଏକ ଇଂରେଜମାନଙ୍କ ତରଫରୁ ସୁଚିନ୍ତିତ ମାନେ ପ୍ରୟାସ କରାହେଇଥିଲା, ସେଥିପାଇଁ ଆମେ ଟିକେ ଅପ୍ରେସ୍ ହେଇଛେ। ନହେଲେ ଆମେ ନିଶ୍ଚୟ ପୁଣି ଆଗକୁ ଯିବା, ପୁଣି ନୂଆ ଭାରତ ଗଠନ କରିବା।
ପ୍ରଥମ କଥା ହେଲା, ଆମେ ନିଜେ ନିଜ ବିଷୟରେ କହିବା ଦରକାର। ଆମେ ଯଦି ନିଜେ ନିଜକୁ ପ୍ରଚାର ନ କରିପାରିବା, ତେବେ ଅନ୍ୟମାନେ କାହିଁକି ଆମକୁ ପ୍ରଚାର କରିବେ? ଯେମିତିକି ଆମେ ଗୋଟେ ଜିନିଷ ତିଆରି କରିବା, ତାକୁ ଆଉ କିଏ ଯାହା ଖାଇ ଚାଖିକିନା ତିଆରି କରି ଲୋକଙ୍କୁ ଖୁଆଇକି ନିଜର ବୋଲି କହିଦେବ। ତେଣୁ ଆମେ ନିଜେ ନିଜ ବିଷୟରେ ଲେଖିବା ଦରକାର, ନିଜେ ନିଜ ବିଷୟରେ କହିବା ଦରକାର, ନିଜେ ନିଜ ବିଷୟରେ ବଖାଣିବା ଦରକାର।
କଳାହାଣ୍ଡି କେବଳ ନୁହେଁ, ଓଡ଼ିଶାରେ ଗୌରବମାନଙ୍କୁ ଦେଖିଲା ପରେ ମନ ଭିତରେ କୌଣସି ବଡ ଭାବିବା।
ଏହାଛଡ଼ା କେନ୍ଦ୍ର ଶିକ୍ଷାମନ୍ତ୍ରୀ କଳା, ସାହିତ୍ୟ, ସମାଜସେବା, ଉଦ୍ୟୋଗ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟରେ ଓଡ଼ିଶାକୁ ଅଗ୍ରଣୀ କରିବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ।
କଣ କରିବା, କଣ କରିବା?
ତେବେ ନିଜର ସ୍ୱପ୍ନ ଲେଖି 9090002036ରେ ପଠାଇବା ପାଇଁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଓ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।